ସମର୍ପଣ କଲେ 60 ଦିନରେ ଥଇଥାନ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡ ମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ମଧ୍ୟ ଦିଆଯାଉଛି। ଏହା ସହିତ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହୋଇଛି ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। ଏହା ସହିତ କେନ୍ଦ୍ରୀୟ କମିଟି ସଭ୍ୟ ସରେଣ୍ଡର କଲେ ମିଳିବ 1.10 କୋଟି ଟଙ୍କା। ରାଜ୍ୟ କମିଟି ସରେଣ୍ଡର କଲେ 55 ଲକ୍ଷ ଟଙ୍କା। ଏହା ସହିତ ଆଞ୍ଚଳିକ କମିଟି ସଭ୍ୟଙ୍କୁ 33 ଲକ୍ଷ ଟଙ୍କାର ଅର୍ଥ ରାଶି ପ୍ରଦାନ କରାଯିବ। ଅର୍ଥଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ପୁଣି କହି ରଖୁଛୁ, ନକ୍ସଲ ଏବଂ ନକ୍ସଲମାନଙ୍କର କାର୍ଯ୍ୟକଳାପକୁ କେମିତି ସମ୍ପୂର୍ଣ୍ଣ ଭାବରେ ଶେଷ କରାଯାଇପାରିବ, ସେଥିପାଇଁ ନକ୍ସଲମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଉଛନ୍ତି ସରକାର। ନକ୍ସଲ ଆତ୍ମସମର୍ପଣ କଲେ 60 ଦିନରେ ଏଣିକି ଥଇଥାନ କରାଯିବ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡ ମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦିଆଯାଉଛି। ଆମ ରାଜ୍ୟ ସହିତ ଅନ୍ୟ ରାଜ୍ୟର ନକ୍ସଲମାନେ ମଧ୍ୟ ଏ ପ୍ୟାକେଜ ମାଧ୍ୟମରେ ସରକାର ଆଶା ରଖିଛନ୍ତି ଯେ ଏକ ବଡ଼ କ୍ୱାଣ୍ଟିଟିର ବା ଏକ ବିପୁଳ ପରିମାଣର ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହୋଇଛି ଯେଉଁ ଆର୍ଥିକ ସହାୟତା ରାଶି ଦିଆଯାଉଥିଲା ନକ୍ସଲମାନେ ଆତ୍ମସମର୍ପଣ କଲେ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ଥଇଥାନର ସମସ୍ତ ସୁବିଧା କରାଯିବ। ତା ସହିତ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ମଧ୍ୟ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ସଭ୍ୟ ସରେଣ୍ଡର କଲେ ମିଳିବ 1.10 କୋଟି ଟଙ୍କା। ଏହା ସହିତ ରାଜ୍ୟ କମିଟି 55 ଲକ୍ଷ ଟଙ୍କା। ରାଜ୍ୟ କମିଟିର ଯଦି କୌଣସି ନକ୍ସଲ ସରେଣ୍ଡର କରନ୍ତି, ତାଙ୍କୁ 55 ଲକ୍ଷ ଟଙ୍କା ମିଳିବ। ସେହିପରି ଆଞ୍ଚଳିକ କମିଟି ସଭ୍ୟଙ୍କୁ ଯଦି ସେମାନେ ସରେଣ୍ଡର କରନ୍ତି, ତେବେ 33 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ମିଳିବ। ଏହା ସହିତ ଯଦି ଯେଉଁ ନକ୍ସଲମାନେ ଆତ୍ମସମର୍ପଣ କରୁଛନ୍ତି, ତା ସହିତ ଅସ୍ତ୍ରଶସ୍ତ୍ର ସହିତ ଯଦି ଆତ୍ମସମର୍ପଣ କରୁଛନ୍ତି, ତେବେ ଆତ୍ମସମର୍ପଣ ବେଳେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ସେମାନଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରାଜ୍ୟରେ ନକ୍ସଲବାଦ ଏବଂ ନକ୍ସଲକୁ କେମିତି ସମ୍ପୂର୍ଣ୍ଣ ଭାବରେ ଶେଷ କରାଯାଇପାରିବ, ସେଥିପାଇଁ କେନ୍ଦ୍ରୀୟ କମିଟି ସଭ୍ୟ ସରେଣ୍ଡର ଏବଂ ଯେଉଁ ସବୁ ନକ୍ସଲମାନେ ରହିଛନ୍ତି, ଯେଉଁମାନେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଆକ୍ଟିଭ ରହିଛନ୍ତି, ବିଶେଷ କରିକି ଯେଉଁ ସବୁ ଦୁର୍ଗମ ଅଞ୍ଚଳଗୁଡ଼ିକରେ ନକ୍ସଲମାନେ ଆକ୍ଟିଭ ରହିଛନ୍ତି, ସେହି ସବୁ ଅଞ୍ଚଳଗୁଡ଼ିକରେ ନକ୍ସଲମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ଏହା ସହିତ ରାଜ୍ୟ ବାହାରର ମଧ୍ୟ ନକ୍ସଲମାନେ ଆତ୍ମସମର୍ପଣ କରିପାରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି। 60 ଦିନ ଭିତରେ ଥଇଥାନର ବ୍ୟବସ୍ଥା ମଧ୍ୟ ସରକାର କରିବେ। ଏନେଇ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ବି କେନ୍ଦ୍ରୀୟ କମିଟି ସଭ୍ୟ ହୁଅନ୍ତୁ ବା ଯେଉଁ ନକ୍ସଲମାନେ ଆତ୍ମସମର୍ପଣ କରିବେ, ଆତ୍ମସମର୍ପଣର 60 ଦିନ ଭିତରେ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ। ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି। ଅଜେଶ, ଯେଉଁ ନକ୍ସଲମାନେ ଆତ୍ମସମର୍ପଣ କରିବେ ସେମାନଙ୍କ ପାଇଁ 60 ଦିନରେ ଥଇଥାନ, ତା ସହିତ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଆଉ କ'ଣ ସୁବିଧା ରହିବ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ନକ୍ସଲ ମୁକ୍ତ ଭାରତ ଗଠନ ପାଇଁ ମଧ୍ୟ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି, 2026 ଶେଷ ସୁଦ୍ଧା ମଧ୍ୟ ନକ୍ସଲ ମୁକ୍ତ ହେବ ଭାରତ ଆଉ ନକ୍ସଲ ମୁକ୍ତ ହେବ ଓଡ଼ିଶା। ସେହି କ୍ରମରେ ମଧ୍ୟ ଦେଖିବେ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଚାଲିଛି, ସ୍ୱତନ୍ତ୍ର ଭାବେ ଦେଖିବେ ଅପରେସନ୍ ମଧ୍ୟ ଚାଲିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ସମୟରେ ନକ୍ସଲ ସହିତ ମଧ୍ୟ ପୋଲିସ ମଧ୍ୟ ମୁହାଁମୁହିଁ ହେଉଛି। ଏଭଳିକି ଅନେକ ସମୟରେ ନକ୍ସଲମାନେ ମଧ୍ୟ ସରେଣ୍ଡର ମଧ୍ୟ କରୁଛନ୍ତି। ନିକଟରେ ଦେଖିବେ ରାୟଗଡ଼ାରେ ମଧ୍ୟ ଦୁଇ ଜଣ ଦେଖିବେ ଯେଉଁମାନେ ନକ୍ସଲ ଲିଡର ମଧ୍ୟ ଆତ୍ମସମର୍ପଣ କଲେ, ଯାହାକି ମଧ୍ୟ ରାଜ୍ୟ ପୋଲିସକୁ ଗୋଟେ ବଡ଼ ସଫଳତା ମଧ୍ୟ ଦେଇଥିଲା। ତାର ୟାର କିଛି ଦିନ ପୂର୍ବରୁ ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ପ୍ରଶଂସା କରିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ପ୍ରଶଂସା କରିଥିଲେ ନକ୍ସଲ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସର ସଫଳତାକୁ ନେଇ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନକ୍ସଲମାନେ ସରେଣ୍ଡର କରୁଛନ୍ତି ଆଉ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ନେଇ ସେମାନଙ୍କ ପାଇଁ ଗୋଟେ ରିହାବିଲିଟେସନ୍ ସ୍କିମ୍ ମଧ୍ୟ ରହିଛି। ଆଉ ତାରି ଭିତରେ ଦେଖିବେ ରାଜ୍ୟ ସରକାର ଏ ରିହାବିଲିଟେସନ୍ ସ୍କିମ୍ର ମଧ୍ୟ କିଛି ପ୍ରାବଧାନ ମଧ୍ୟ ବଢ଼ାଇଛନ୍ତି। ଅର୍ଥାତ୍ ଯେଉଁମାନେ ସରେଣ୍ଡର କରିବେ ସେମାନଙ୍କ ପାଇଁ ମଧ୍ୟ ଯେଉଁ ପୁରସ୍କାର ରାଶି ମଧ୍ୟ ରହିଛି, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ରହିଛି, ସେଥିରେ ଏଥିରେ ମଧ୍ୟ ଦେଖିବେ ୟାକୁ ଆଉ କିଛି ମଧ୍ୟ ବୃଦ୍ଧି ମଧ୍ୟ କରିଛନ୍ତି। ଯଦି ଗୋଟି ଗୋଟି କରି ଆପଣ ଦେଖିବେ, ଯେଉଁମାନେ କି କେନ୍ଦ୍ରୀୟ କମିଟିର ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ 1 କୋଟି 10 ଲକ୍ଷ ଟଙ୍କାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ମଧ୍ୟ ରହିଛି।
ଯେଉଁ ଆଞ୍ଚଳିକ କମିଟି ସଭ୍ୟ ରହିଛନ୍ତି, ସେମାନଙ୍କ ପାଇଁ 33 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ମଧ୍ୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଦେଖିବେ, 5 ଲକ୍ଷ ଟଙ୍କାରୁ ଯେଉଁ ଅଧିକ ପୁରସ୍କାର ଥିବା ଯେଉଁ ସକ୍ରିୟ ନକ୍ସଲମାନେ ଯେଉଁମାନେ ଆତ୍ମସମର୍ପଣ କଲେ, ସେମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ମଧ୍ୟ ବ୍ୟବଧାନ ମଧ୍ୟ କରାଯାଇଛି। ଏହା ସହିତ ଯେଉଁମାନେ ଅସ୍ତ୍ରଶସ୍ତ୍ର ସହିତ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ଯେ କେବଳ ଯେଉଁ ନକ୍ସଲ ଯେଉଁମାନେ ସରେଣ୍ଡର କରୁଛନ୍ତି ସେମାନଙ୍କ ପାଇଁ ତ ଏ ବ୍ୟବସ୍ଥା ରହିଲା, କିନ୍ତୁ ଅନେକ ସମୟରେ ଦେଖିବେ ସେମାନେ ଅସ୍ତ୍ରଶସ୍ତ୍ର ସହିତ କିଏ ମଧ୍ୟ ଗୋଳା ବାରୁଦ ନେଇ ମଧ୍ୟ ଆତ୍ମସମର୍ପଣ କରୁଛି, କିଏ ତାଙ୍କର ରାଇଫଲ କଥା କୁହନ୍ତୁ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ମଧ୍ୟ ପୋଲିସ ନିକଟରେ ମଧ୍ୟ ସରେଣ୍ଡର କରୁଛି, ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ସେଇ ଭିତରେ ଆପଣ ଯଦି ଦେଖିବେ, ଯେଉଁମାନେ ଯେଉଁ LMG ବନ୍ଧୁକ ଯେଉଁଗୁଡ଼ିକ ରହିଛି, ଅତ୍ୟାଧୁନିକ ବନ୍ଧୁକ ରହିଛି, ସେଇ ବନ୍ଧୁକ ସହିତ ଯଦି ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କୁ 4,95,000 ଟଙ୍କା ମଧ୍ୟ ମିଳିବ। AK-47 ପାଇଁ ମଧ୍ୟ 3,30,000 ଟଙ୍କା, ଇନସାସ୍ ବା SLR rifle ପାଇଁ ମଧ୍ୟ 1,65,000 ଟଙ୍କା, ଏଇଭଳି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ଏଇ ଯେଉଁ ରିହାବିଲିଟେସନ୍ ସ୍କିମ୍ ମଧ୍ୟ ସରକାର ଘୋଷଣା କରିଛନ୍ତି, ଅନୁମାନ ବା ଆଶା କରାଯାଉଛି ଯେଉଁମାନେ କି ନକ୍ସଲମାନେ ବର୍ତ୍ତମାନ ଦେଖିବେ ସେମାନଙ୍କର ନକ୍ସଲ କାମରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏବେ ବି ସେ ଅଭିଯାନରେ ସାମିଲ ଅଛନ୍ତି, ହୁଏତ ମୁଖ୍ୟ ସ୍ରୋତକୁ ଫେରିବା ଦିଗରେ ଏ ରିହାବିଲିଟେସନ୍ ସ୍କିମ୍ ମଧ୍ୟ ବେଶ ସହାୟକ ହେବ ବୋଲି ପୋଲିସ ହୁଏତ ଏଠି ଆଶା ରଖୁଛି। ସେହି କ୍ରମରେ ଗୃହ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଯେଉଁ ରିହାବିଲିଟେସନ୍ ସ୍କିମ୍ ନକ୍ସଲମାନଙ୍କ ପାଇଁ ଯେଉଁ ପୂର୍ବରୁ ଥିଲା ଯେଉଁ ବ୍ୟବସ୍ଥା, ସେ ପୁରସ୍କାର ରାଶି ବୃଦ୍ଧି ସହିତ ଯେଉଁ ଆତ୍ମସମର୍ପଣ ବେଳେ ଯେଉଁ କିଛି ଅସ୍ତ୍ରଶସ୍ତ୍ର ସହିତ ସେମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ଯେଉଁ ନକ୍ସଲ ବିରୋଧୀ ଅଭିଯାନ ଚାଲିଛି, କୁହାଯାଉଛି ନକ୍ସଲ ମୁକ୍ତ ଭାରତ ଆଉ ନକ୍ସଲ ମୁକ୍ତ ଓଡ଼ିଶା ଯେଉଁ ଗଠନ ନେଇ ସେ ଯେଉଁ ସରକାର ମଧ୍ୟ ଆଗକୁ ମଧ୍ୟ ବଢ଼ୁଛନ୍ତି, ସେ କ୍ରମରେ ମଧ୍ୟ ଇଏ ଆଉ ପାଦେ ଆଗକୁ ସରକାର ଯାଇଛନ୍ତି ଯେଉଁମାନଙ୍କୁ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ସହାୟକ ହେବ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ଦେଖିବେ ଅନେକ ସମୟରେ ପୂର୍ବରୁ 2005-6 ଯେଉଁ ସ୍ଥିତି ଆପଣ ଦେଖିବେ, ଯେଉଁଭଳି ଭାବେ ନକ୍ସଲ ଅଭିଯାନ ଚାଲିଥିଲା, ବିଭିନ୍ନ ସ୍ଥାନରେ ନକ୍ସଲ ଗୋଳିରେ ପୋଲିସ ମଧ୍ୟ ପ୍ରାଣ ହରାଉଥିଲା, ନକ୍ସଲ ପୋଲିସ।
ଅଜେଶ, ଆଉ ଗୋଟେ କଥା ମଧ୍ୟ, କେବଳ ଯେ ଆର୍ଥିକ ରାଶି ପ୍ରଦାନ କଲେ ହେବ ନାହିଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଗୁଡ଼ିଏ ସୁବିଧା ଏବଂ ସରକାରୀ ସୁବିଧା ସେମାନଙ୍କ ପାଖରେ ଉପଲବ୍ଧ କରାଇବାର ଆବଶ୍ୟକତା ମଧ୍ୟ ରହୁଛି, ଯାହାକି ସାଧାରଣ ଲୋକମାନେ ଉପଲବ୍ଧ କରାଇଥାନ୍ତି ସରକାରଙ୍କ ଦ୍ୱାରା, ସେମାନେ ତାହାର ଫାଇଦା ଉଠାଇଥାନ୍ତି, ଘରଟିଏ ତୋଳିଥାନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ତାହା ମଧ୍ୟ କରିବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଏହି ସ୍କିମ୍ ଯାହା ସରକାର ଘୋଷଣା କରିଛନ୍ତି ଏବଂ ଯେଉଁ ପ୍ୟାକେଜ ସବୁ ଦିଆଯାଉଛି, ଏହା ମାଧ୍ୟମରେ ଆହୁରି ଅଧିକ ମାଓବାଦୀମାନେ ଆତ୍ମସମର୍ପଣ କରିବେ ଏବଂ ଆଉ ଗୋଟେ ପଟେ ନକ୍ସଲ ମୁକ୍ତ ଭାରତ, ନକ୍ସଲ ମୁକ୍ତ ଓଡ଼ିଶା ଗଠନରେ ଯେଉଁ ପ୍ରକଳ୍ପ ନେଇ ସରକାର କାମ କରୁଛନ୍ତି, ଯେଉଁ ସଂକଳ୍ପ ନେଇ, ତାହା ମଧ୍ୟ ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ।